ବିଧାୟକଙ୍କ ଲବି ପାଇଁ ଚାପରେ ମୋହନ। ବର୍ଷ ପୂର୍ତ୍ତିରେ ପୂରଣ ହେବ କି ମନ୍ତ୍ରୀପଦ? ବଣ୍ଟା ହେବ କି ନିଗମ? ବିଜେପି ବିଧାୟକ ଖୋଲିଲେଣି ମୁହଁ। ମନ୍ତ୍ରୀ ପଦ ପାଇଁ ଲମ୍ବା ଆଶାୟୀ। ବିଜେଡି କହିଲା, ପ୍ରଚାର ଓ ଭାଷଣରେ ସୀମିତ ସରକାର। ବିଜେପି ସରକାରକୁ ବର୍ଷେ ପୂରିବ, କିନ୍ତୁ ଶିଶୁ ସରକାର ଏବେ ବି ରାଜ୍ୟ ଚଳାଇବାରେ ଅସମର୍ଥ। ସେପଟେ ପୁଣି ଥରେ ମନ୍ତ୍ରିମଣ୍ଡଳ ଖାଲି ପଡ଼ିଥିବା ପଦବୀ ଓ ନିଗମ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜୁନ 12 ବର୍ଷ ପୂର୍ତ୍ତି ବେଳକୁ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ଛଅଟି ଆସନ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି। ସେଥିପାଇଁ କିଛି ଦିନର ନୀରବତା ପରେ ପୁଣି ବିଜେପି ବିଧାୟକମାନେ ମୁହଁ ଖୋଲିଛନ୍ତି। ବିଧାୟକ ଅଗସ୍ତି ବେହେରା କହିଛନ୍ତି ଯେ ଯୁଦ୍ଧ ପାଇଁ ଏସବୁ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଖାଲି ପଡ଼ିଥିବା ମନ୍ତ୍ରୀପଦ ଓ ନିଗମ ଘୋଷଣା କରିବେ। ଏନେଇ ଦଳୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେହିପରି ଦଳର ବରିଷ୍ଠ ବିଧାୟକ ଅଶୋକ ମହାନ୍ତି ମଧ୍ୟ ସମାନ କଥା ଦୋହରାଇଛନ୍ତି। ତାଙ୍କ ଯୁକ୍ତି ହେଉଛି, ଖାଲି ପଡ଼ିଥିବା ଛଅ ମନ୍ତ୍ରୀପଦ ପୂରଣ ହେବାରେ ଆବଶ୍ୟକତା ରହିଛି। ସେହିପରି ଚିକିଟି ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମଧ୍ୟ ଦୁଇ ବିଧାୟକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ବିଜେପି ବିଧାୟକ ମନ୍ତ୍ରୀପଦ ପୂରଣ ନେଇ ମୁହଁ ଖୋଲିବା ପରେ ମୋହନ ବର୍ଷ ପୂର୍ତ୍ତି ଅବସରରେ ମୋହନ ଅଧାଗଢ଼ା ମନ୍ତ୍ରିମଣ୍ଡଳ ପୂରଣ କରିବେ କି ନାହିଁ, ତାକୁ ନେଇ ବିଜେପି ମହଲାରେ ଚର୍ଚ୍ଚା ହୋଇଛି। ସେପଟେ କିଛି ବିଧାୟକ ଏ ପ୍ରସଙ୍ଗକୁ ଏଡ଼ାଇ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେପିର ଏପରି ସ୍ଥିତି ଦେଖି ବିଜେଡି ଏହାକୁ ସମାଲୋଚନା କରିଛି। ବିଜେପି ସରକାର ବର୍ଷେ ହେବ କେବଳ ଭାଷଣବାଜି ଓ ପ୍ରଚାରରେ ମାତିଛନ୍ତି। ବଜେଟ ଅର୍ଥ ଠିକ୍ ସେ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ବିକାଶ କାମ ଓଡ଼ିଶାରେ ଠପ୍ ହୋଇଯାଇଛି କହି ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ମନୋହର ରନ୍ଧାରୀ। ଗୋଟେ ପଟେ ବର୍ଷ ପୂର୍ତ୍ତି ପାଳନ ପ୍ରସ୍ତୁତି ଶାସକ ଦଳ ଜୋରଦାର କରୁଥିବା ବେଳେ ଅଧା ଗଢ଼ା ମନ୍ତ୍ରିମଣ୍ଡଳ ଓ ନିଗମ ବଣ୍ଟନ ଅଙ୍କକଷାରେ ଛନ୍ଦି ହୋଇପଡ଼ିଛି। ତଥାପି ନିଜ ସଫଳତାର ପ୍ରଚାର ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.